ଏଥିରେ ଦେଖ, ଲାଇଫ୍ ସାଇକେଲ୍ ଅଫ୍ HIV ବିଷୟରେ ଦେଖିବା। ତାହେଲେ HIVର ଅର୍ଥ ହେଉଛି ହ୍ୟୁମାନ୍ ଇମ୍ୟୁନୋ ଡେଫିସିଏନ୍ସି ଭାଇରସ୍ ବା ହ୍ୟୁମାନ୍ ଇମ୍ୟୁନୋ ଭାଇରସ୍। ଯେଉଁ ଭାଇରସଟା ହ୍ୟୁମାନ୍ ବଡ଼ିର ଇମ୍ୟୁନ୍ ସିଷ୍ଟମରେ ଡେଫିସିଏନ୍ସି କ୍ରିଏଟ୍ କରାଉଛି ବା ହ୍ୟୁମାନ୍ ବଡ଼ିର ଇମ୍ୟୁନ୍ ସିଷ୍ଟମକୁ ୱିକ୍ କରାଉଛି, ତାକୁ କୁହାହେଉଛି HIV virus. ତାର ଲାଇଫ୍ ସାଇକେଲ୍ ମିନ୍ସ ଆମ ଇମ୍ୟୁନ୍ ସିଷ୍ଟମର କେଉଁ କେଉଁ ସେଲ୍ସରେ ନିଜର ନମ୍ବରକୁ ଇନକ୍ରିଜ୍ କରୁଛି, ତା ଲାଇଫ୍ ସାଇକେଲ୍ କମ୍ପ୍ଲିଟ୍ କରୁଛି, ତାକୁ ଏବେ ଦେଖିବା, ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଦେଖିବା। ତାହେଲେ ପ୍ରଥମରୁ ଦେଖ ଯେ କି ଆମେ ଦେଖିଥିଲେ HIV ଭାଇରସଟା ତାର ଆଉଟର ସାଇଡ଼୍ରେ ଯେଉଁ ଏନଭଲପ୍ ରହିଛି, ତାର ଆଉଟର ଏନଭଲପ୍ ଲିପିଡ଼ ବାଇଲେୟାର, ଗୋଟେ ଦୁଇଟା ମେମ୍ବ୍ରେନ୍ ରହିଛି, ଲିପିଡ଼ ବାଇଲେୟାର ମେମ୍ବ୍ରେନ୍। ସେ ଲିପିଡ଼ ବାଇଲେୟାର ମେମ୍ବ୍ରେନ୍ରେ କିଛି ଗ୍ଲାଇକୋପ୍ରୋଟିନ୍ ରହିଛି, GP120 ଆଉ GP41କୁ ନେଇକି କିଛି ଗ୍ଲାଇକୋପ୍ରୋଟିନ୍ ରହିଛି, ଯେଉଁଟାକି ଗୋଟେ ଭାଇରସର ଆଣ୍ଟିଜେନ୍ ଟାଇପ୍ରେ କାମ କରେ। ଏ ଭାଇରସର ଭିତରେ କ'ଣ ରହିଲା? ଭିତରେ ରହିଲା କ୍ୟାପସିଡ୍, କ୍ୟାପସିଡ୍ ପ୍ରୋଟିନ୍। ତା ଭିତରେ ତାକୁ କ୍ୟାପସିଡ୍ କ'ଣ କରୁଛି ନା ପ୍ରୋଟେକ୍ସନ୍ ଦେଇଛି ଭାଇରସକୁ। ତା ଭିତରେ ରହିଲା ତାର ଜିନୋମଟା, ଯିଏକି RNA। ତାହେଲେ ଦୁଇଟା ଆଇଡେଣ୍ଟିକାଲ୍ RNA ରହୁଛି, ସିଙ୍ଗିଲ୍ ଷ୍ଟ୍ରାଣ୍ଡେଡ଼ ଦୁଇଟା ଆଇଡେଣ୍ଟିକାଲ୍ RNA। ସେଥିପାଇଁ ଭାଇରସକୁ ମଧ୍ୟ କୁହାଯାଉଛି ଡିପ୍ଲଏଡ଼୍ ଭାଇରସ ବି କୁହାଯାଏ। ଆଉ କିଛି ଏନଜାଇମ୍ ରହୁଛି, ଯେଉଁ ଏନଜାଇମ୍ ମାନଙ୍କର ନାଁ ହେଉଛି କ'ଣ ନା ରିଭର୍ସ ଟ୍ରାନ୍ସକ୍ରିପ୍ଟେଜ୍, ପ୍ରୋଟିଏଜ୍ ଆଉ ଇଣ୍ଟିଗ୍ରେଜ୍। ଇଏ ହେଉଛି ତାର ଷ୍ଟ୍ରକ୍ଚରଟା ଆମେ ଦେଖିଥିଲେ। ତାହେଲେ ଭାଇରସଟା ଯେତେବେଳେ ଆମର ସେଲ୍ ସର୍ଫେସ୍ର ବା ଇମ୍ୟୁନ୍ ସେଲ୍ସରେ ଆସିକି ଆଟାଚ୍ ହେଉଛି, ବଡି ଭିତରକୁ ଏଣ୍ଟ୍ରି କରୁଛି, ବଡି ଭିତରକୁ ଯାଇକି ଇମ୍ୟୁନ୍ ସେଲ୍ ଭିତରେ ଆଟାଚ୍ ହେଉଛି ବା ଇମ୍ୟୁନ୍ ସିଷ୍ଟମର ସେଲ୍, ଯେଉଁ ସବୁ ସେଲ୍ସ ମାନଙ୍କରେ CD4 receptor ଥାଏ ବା ସେଲ୍ର ସର୍ଫେସ୍ରେ ବିଭିନ୍ନ ପ୍ରକାର ରିସେପ୍ଟର ଥାଏ, ତା ଭିତରୁ ଗୋଟେ ପ୍ରକାର ରିସେପ୍ଟର ହେଉଛି CD4 receptor. ଯେଉଁ CD4 receptor କାମ ହେଉଛି ଯେଉଁଥିରେ କି ଇମ୍ୟୁନ୍ ସେଲ୍ ମାନେ ପରସ୍ପର ସିଗ୍ନାଲିଂ ପଠାନ୍ତି, ସିଗ୍ନାଲ ପଠାନ୍ତି, କମ୍ୟୁନିକେସନ୍ କରନ୍ତି। ଏସବୁ କାମ କାହା ଦ୍ୱାରା ହୁଏ ନା CD4 protein ବା ରିସେପ୍ଟର ମାନଙ୍କ ଦ୍ୱାରା ହୁଏ। ତ ସେ CD4 ରିସେପ୍ଟରକୁ ଗ୍ଲାଇକୋପ୍ରୋଟିନ୍ GP120 ବା ଭାଇରସର GP120 recognise କରିପାରେ ଆଉ ତାରି ସାଇଟ୍ରେ ଆସିକି ଆଣ୍ଟିଜେନ୍ ଆଉ ଯେମିତି ଆଣ୍ଟିଜେନ୍ଟା ଆସିକି ଏଇ ଆ ସାଙ୍ଗରେ ଆଟାଚ୍ ହୁଏ, ଆଟାଚ୍ ହେଇକି ଭିତରକୁ ଏଣ୍ଟ୍ରି କରେ। ତାହେଲେ ପ୍ରଥମ ଷ୍ଟେପ୍ରେ ଫ୍ୟୁଜନ୍ ଅଫ୍ HIV, HIV ଭାଇରସଟା ସେଲ୍ର ହୋଷ୍ଟର ସେଲ୍ ସର୍ଫେସ୍ରେ ଫ୍ୟୁଜନ୍ ହେଲା। ଫ୍ୟୁଜନ୍ ହେଲା ପରେ ଭିତରକୁ ଏଣ୍ଟ୍ରି କଲା। ଯେତେବେଳେ ଭିତରକୁ ଏଣ୍ଟ୍ରି କରୁଛି, ଦ୍ୱିତୀୟ ଷ୍ଟେପ୍ରେ ଭାଇରାଲ ପ୍ରୋଟିନ୍ ଗୁଡ଼ାକ ଏଣ୍ଟର କରିବେ। Viral protein enters inside the cell by endocytosis. ଏଣ୍ଡୋସାଇଟୋସିସ୍ ପ୍ରୋସେସ୍ରେ ଭାଇରସର ଏଇ ଯେଉଁ ପ୍ରୋଟିନ୍ ବା କ୍ୟାପସିଡ୍ଟା, କ୍ୟାପସିଡ୍ ୱିଥ୍ RNA, ସେଇଟା ଏଣ୍ଟ୍ରି କରିଗଲା। ଦେନ୍ କ୍ୟାପସିଡ୍ ରପ୍ଚର୍ ହେଇଗଲା। ତାପରେ ଭାଇରସ୍ ଗୁଡ଼ାକ ରିଲିଜ୍ ହେଇଗଲେ ବା RNA, ଭାଇରସର RNA release ହେଇଗଲା with reverse transcriptase. Then third step କଲା। ଥାର୍ଡ଼ ଷ୍ଟେପ୍ କହିଲେ କ'ଣ ନା viral DNA is formed by reverse transcription. Reverse transcription ବା ରିଭର୍ସ ଟ୍ରାନ୍ସକ୍ରିପ୍ଟେଜ୍ ଏନଜାଇମ୍, ଯେଉଁ ଏନଜାଇମ୍ ଦ୍ୱାରା, ଏଇଟା ହେଉଛି ତାର ମୁଖ୍ୟ ଏନଜାଇମ୍, ଯେଉଁ ଏନଜାଇମ୍ରେ ସେ RNAରୁ DNAକୁ କନଭର୍ଟ ହେବ, ତାକୁ ଆମେ କହୁଛେ ରିଭର୍ସ ଟ୍ରାନ୍ସକ୍ରିପସନ୍। କରେଇଲା କିଏ ନା ଗୋଟେ ଏନଜାଇମ୍, ରିଭର୍ସ ଟ୍ରାନ୍ସକ୍ରିପ୍ଟେଜ୍ ଏନଜାଇମ୍, ଯିଏକି RNAରୁ DNA କରେଇଲା। ତାହେଲେ ଗୋଟେ DNA ହେଇଗଲା, ଡବଲ ଷ୍ଟ୍ରାଣ୍ଡେଡ଼ DNA ହେଲା। ସେଇ DNAଟା ନେକ୍ସଟ ଷ୍ଟେପ୍ରେ ଆମର ନ୍ୟୁକ୍ଲିୟସ୍ ଭିତରକୁ ଏଣ୍ଟ୍ରି କଲା। Viral DNA is transported across the nucleus. ତାପରେ ନେକ୍ସଟ ନ୍ୟୁକ୍ଲିୟସ୍ ଭିତରକୁ ଏଣ୍ଟ୍ରି କଲା and integrated into the host DNA. Host DNA କହିଲେ ଆମ ବଡ଼ିରେ ଯେଉଁ DNA ବା ଯାହା ବଡ଼ିରେ ସେ ଏଣ୍ଟ୍ରି କରିଥିବ, ସେଇଟା ହେଲା ହୋଷ୍ଟ। ହୋଷ୍ଟର ଏଇଟା ହେଉଛି ଗୋଟେ DNA। ସେଇ ହୋଷ୍ଟ DNA ଭିତରେ ତାର ନିଜର DNAଟାକୁ ବା ଯେଉଁଟାକୁ ଭାଇରାଲ DNA କହୁଛେ, HIV ଭାଇରସର ଯେଉଁ RNAରୁ DNA ହେଲା, DNA ଦେନ୍ ଡବଲ ଷ୍ଟ୍ରାଣ୍ଡେଡ଼ ହେଲା, ସେଇ ଡବଲ ଷ୍ଟ୍ରାଣ୍ଡେଡ଼ DNAଟା ଇଣ୍ଟିଗ୍ରେଜ୍ ଏନଜାଇମ୍ ସାହାଯ୍ୟରେ ସେ ଇଣ୍ଟିଗ୍ରେଟ୍ ହେଇଯିବ।
ଆମର DNA ସହିତ ଇଣ୍ଟିଗ୍ରେଟ୍ ହେଇଗଲା। ତାହେଲେ ଆମର ହେଉଛି ଏଇଟା ହେଲା DNA କହିଲେ ଆମର ଜିନୋମ୍ ବା ଆମର ଜେନେଟିକ୍ ମ୍ୟାଟେରିଆଲକୁ DNA ବୋଲି କୁହାଯାଉଛି। ଯେମିତି ତାର ଜେନେଟିକ୍ ମ୍ୟାଟେରିଆଲକୁ RNA କୁହାଗଲା, ସେମିତି ଆମର ଜେନେଟିକ୍ ମ୍ୟାଟେରିଆଲକୁ DNA କୁହାଗଲା। ତାହେଲେ ଆମର DNA ସାଙ୍ଗରେ ସେ ଇଣ୍ଟିଗ୍ରେଟ୍ ହେଇଗଲା ଥ୍ରୁ ବା ବାଇ ଦି ଇଣ୍ଟିଗ୍ରେଜ୍ ଏନ୍ଜାଇମ୍। ତାପରେ ନେକ୍ସଟ ଷ୍ଟେପ୍ 5। ଷ୍ଟେପ୍ 5ରେ କ'ଣ ହେଲା? New viral RNA is used and a genomic RNA to make viral protein. ତାପରେ ନେକ୍ସଟ ଷ୍ଟେପ୍ରେ କ'ଣ ହେଲା? ଯେତେବେଳେ ଏଇ ସେଲ୍ଟା ମେଟାବଲିକ୍ ଆକ୍ଟିଭ୍ ହେଲା, ଟ୍ରାନ୍ସକ୍ରିପସନ୍ ହେଲା, ସେଇ ସମୟରେ ଡିଏନ୍ଏରୁ RNA production ହେବ ଥ୍ରୁ ଟ୍ରାନ୍ସକ୍ରିପସନ୍। ଟ୍ରାନ୍ସକ୍ରିପସନ୍ ସମୟରେ ଡିଏନ୍ଏରୁ ଯେଉଁ RNA production ହେଲା, ସେଇ ସମୟରେ ଭାଇରାଲ DNA କ'ଣ କଲା ନା ଭାଇରାଲ RNA production କଲା ବା ବହୁତ ଗୁଡ଼ିଏ RNA ଡିଏନ୍ଏରୁ ପ୍ରଡ଼କ୍ସନ୍ ହେଲା। ଷ୍ଟେପ୍ 5ରେ RNA production ହେଲା। ଦେନ୍ RNA translation କରିକି ବହୁତ ଗୁଡ଼ିଏ ପ୍ରୋଟିନ୍ ତିଆରି କଲା। ଟ୍ରାନ୍ସକ୍ରିପସନ୍ ହେଲା, ଡିଏନ୍ଏରୁ RNA ହେଲା। RNA ବର୍ତ୍ତମାନ କ'ଣ କରୁଛି ନା ପ୍ରୋଟିନ୍ ତିଆରି କଲା। ତାହେଲେ ଏଇଭଳିଆ ଯେତେ ସବୁ RNA ତିଆରି କଲା, ବହୁତ ଗୁଡ଼ିଏ RNA ତିଆରି କରିଥିବ ଯେହେତୁ ଫ୍ୟାକ୍ଟ୍ରି ବହୁତ ଗୁଡ଼ିଏ RNA କଲା, ତା ଭିତରୁ କିଛି ଆର୍ଏନ୍ଏକୁ ଜିନୋମିକ୍ RNA କୁହାଗଲା, ଆଉ କିଛି ମେସେଞ୍ଜର RNA। ମେସେଞ୍ଜର RNA କ'ଣ କଲା ନା ପ୍ରୋଟିନ୍ ତିଆରି କଲା। ଆଉ ସେଇ ଯେଉଁ ପ୍ରୋଟିନ୍ ଗୁଡ଼ାକ, ଭାଇରାଲ ପ୍ରୋଟିନ୍, ସେଲ୍ର ଏଣ୍ଡ ସର୍ଫେସ୍କୁ ଗଲେ। ସେ ପ୍ରୋଟିନ୍ ଗୁଡ଼ାକ ଏଠି ଆରେଞ୍ଜড ହେଲେ ଆଣ୍ଡ ନ୍ୟୁ ମ୍ୟାଚୁଅର୍ ଭାଇରସ୍ ବା ନ୍ୟୁ ଇମ୍ୟାଚୁଅର୍ ଭାଇରସ୍ ତିଆରି କଲେ। ଇମ୍ୟାଚୁଅର୍ ଭାଇରସ୍ ତିଆରି କଲେ। ଭାଇରାଲ ପ୍ରୋଟିନ୍ ଆରେଞ୍ଜ ହେଇକି ନ୍ୟୁ ଇମ୍ୟାଚୁଅର୍ ଭାଇରସ୍ ତିଆରି ହେଲା। ଦେନ୍ ଷ୍ଟେପ୍ 6। ଷ୍ଟେପ୍ 6ରେ କ'ଣ ହେଲା? New viral RNA and proteins move to cell ସର୍ଫେସ୍କୁ move କଲେ ଆଉ ଇମ୍ୟାଚୁଅର୍ HIV form କଲେ। ଏଇଟା ଦେଖିଲେ। ନେକ୍ସଟ ଷ୍ଟେପ୍ 7ରେ viral protease cleave new polypeptide to create mature infectious virus and virus is released by exocytosis. ତାପରେ ଭାଇରାଲ ପ୍ରୋଟିନ୍ ଗୁଡ଼ାକ ଯେଉଁ ଲଙ୍ଗ ପଲିପେପ୍ଟାଇଡ୍ ଚେନ୍ ଥିବ, ଭାଇରାଲ ପ୍ରୋଟିନ୍ ଗୁଡ଼ାକ ସବୁ ଲଙ୍ଗ ପଲିପେପ୍ଟାଇଡ୍ ଚେନ୍ ଥିବ ବା ଯେଉଁଗୁଡ଼ାକ ନନ୍ ଫଙ୍କସନାଲ୍ ଥିବ, ତାକୁ ପ୍ରୋଟିଏଜ୍ କ'ଣ କରିବ ନା କ୍ଲିଭ୍ କରିବ। ଛୋଟ ଛୋଟ କରି କାଟିକି, ସେ ବଡ଼ ପଲିପେପ୍ଟାଇଡ୍ ଚେନ୍କୁ କାଟିକି ଛୋଟ ଛୋଟ କରିକି ତାକୁ ଫଙ୍କସନାଲ୍ କରିବ। ଆଉ ଫଙ୍କସନାଲ୍ କରିବା ଦ୍ୱାରା ସେଗୁଡ଼ାକ ଆର୍ଏନ୍ଏର ଚାରିପଟେ କ'ଣ ହେବେ ନା ସଜାଡ଼ି ହେବେ ବା ଆରେଞ୍ଜ ହେବେ। ଫଙ୍କସନାଲ୍ ପ୍ରୋଟିନ୍ ଗୁଡ଼ାକ RNA ଚାରିପଟେ ଆରେଞ୍ଜ ହେଇକି ବାହାରକୁ ଏକ୍ଜୋସାଇଟୋସିସ୍ ମାଧ୍ୟମରେ ବାହାରକୁ ବାହାରିବେ। ଆଉ ବାହାରକୁ ବାହାରିଲା ବେଳକୁ ଏଇ ଯେଉଁ ସେଲ୍ ମେମ୍ବ୍ରେନ୍ ଅଛି, ସେ ସେଲ୍ ମେମ୍ବ୍ରେନ୍ଟାକୁ ନିଜ ସହିତ ନେଇକି ଆସିବେ। ଯେମିତିକି ଏପଟେ ଦେଖିଥିଲେ, ଏଇଠି ସେଲ୍ ମେମ୍ବ୍ରେନ୍ ଅଛି ହୋଷ୍ଟର ସେଲ୍ର। ଏଇ ହୋଷ୍ଟର ପ୍ଲାଜମା ମେମ୍ବ୍ରେନ୍ ତା ଉପରେ କଭରିଂ କରିକି ବାହାରକୁ ବାହାରିବେ। ଏମିତି ବହୁତ ଗୁଡ଼ିଏ ଭାଇରସ୍ ବାହାରିବେ। ତାହେଲେ ଆକ୍ଚୁଆଲି ମେନି ଭାଇରସ୍ ରିଲିଜ୍ଡ, ବହୁତ ଗୁଡ଼ିଏ ଭାଇରସ୍ ରିଲିଜ୍ ହୁଏ, ଯାହାଦ୍ୱାରା କି ସେଲ୍ ଧୀରେ ଧୀରେ କ'ଣ ହେବ ନା ଡାଇଜ୍ ହେଇଯିବ because of infection. ଏଇ ଇନଫେକ୍ସନ୍ ଯେତେବେଳେ ଭାଇରାଲ ଇନଫେକ୍ସନ୍ ହେଲା, ତାପରେ ସେଲ୍ କ'ଣ ହେଲା? ଡାଇଜ୍ ହେଇଗଲା। ତାପରେ ଏମିତି ଧୀରେ ଧୀରେ ବଡ଼ିରେ ଯେତେ ସବୁ ଇମ୍ୟୁନ୍ ସେଲ୍ ଥିବ ବା ହେଲ୍ପର ଟି ସେଲ୍ ହେଉ, ମାକ୍ରୋଫେଜେସ୍ ହେଉ, ତାଙ୍କର ସଂଖ୍ୟା କମି କମି ଯିବ। ସେଥିପାଇଁ ୟାକୁ କୁହାହେଉଛି HIV, human immuno deficiency virus. Immune ସିଷ୍ଟମକୁ ଡେଫିସିଏନ୍ସି ବା ୱିକ୍ କରିଦେଉଛି। ଆଉ ତା'ର ଲାଇଫ୍ ସାଇକେଲ ମାଧ୍ୟମରେ ଏମିତି ବହୁତ ଗୁଡ଼ିଏ ଭାଇରସ୍ ପ୍ରଡ଼କ୍ସନ୍ କରିବ, ଯେଉଁ ଭାଇରସ୍ ଗୁଡ଼ାକ ପୁଣି ଏଗେନ୍ ଆଉ ଯେଉଁ ବଡ଼ି ଭିତରେ T helper cell, macrophages, dendritic cell ଥିବେ, ତାଙ୍କୁ ବଡ଼ିରେ ପୁଣି ଯାଇକି ପଶିକି ପୁଣି ଲାଇଫ୍ ସାଇକେଲ କରିବେ, ନୂଆ ଭାଇରସ୍ ତିଆରି କରିବେ। ତାହେଲେ ବୁଝିଲ କେଉଁ କେଉଁ ଷ୍ଟେପ୍ରେ କ'ଣ ହେଲା? ତାହେଲେ ମୁଖ୍ୟ ଜିନିଷ ହେଲା ଆଟାଚ୍ ହେଲା। ଆଟାଚ୍ ହେଲା ପରେ ରିଭର୍ସ ଟ୍ରାନ୍ସକ୍ରିପ୍ଟେଜ୍ ଦ୍ୱାରା DNA production କଲା, viral DNA। Viral DNA incorporated ହେଇଗଲା ଆମ DNA ସାଙ୍ଗରେ। ଆମ DNA କ'ଣ ହେଲା? ଟ୍ରାନ୍ସକ୍ରିପସନ୍ ଦ୍ୱାରା RNA କଲା। ଆର୍ଏନ୍ଏରୁ ଟ୍ରାନ୍ସଲେସନ୍ରେ ପ୍ରୋଟିନ୍ ତିଆରି ହେଲା। ପ୍ରୋଟିନ୍ ପରେ ସେ ପ୍ରୋଟିନ୍ ଗୁଡ଼ାକ ଆରେଞ୍ଜ ହେଲେ। ଆରେଞ୍ଜ ହେଇକି ନୂଆ ଭାଇରସ୍ ସବୁ ରିଲିଜ୍ ହେଲେ।